ଆଜି ଦାୟିତ୍ୱ ନେଇଛି ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାପାଳ ହିସାବ ସେ। ଏଇଟା ଗୋଟେ ମୁଁ ସୌଭାଗ୍ୟ ଭାବୁଛି କି ମୁଁ ମୟୂରଭଞ୍ଜ ଜିଲ୍ଲାରେ और ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ମୁଁ ସେବା କରିବା ଗୋଟେ ସୁଯୋଗ ମୁଁ ପାଇଛି। ଆଗରୁ ବହୁତ ଭଲ କାମ ଏ ଜିଲ୍ଲାରେ ହେଇଛି। ମୁଁ ଆଶା କରିବି और ପୁରା ଚେଷ୍ଟା କରିବି, ପୁରା ଏଫର୍ଟ ଦେବି କି ସେ ଭଲ କାମକୁ ଆମେ କଣ୍ଟିନ୍ୟୁ କରିବୁ और ଲୋକାଭିମୁଖ और କେମିତି ଲୋକଙ୍କ ପାଇଁ ଆମେ ଭଲ ସେବା ଦେଇପାରିବୁ, ତା ପାଇଁ ଆମେ ପୁରା ପ୍ରଶାସନ ସଦୈବ ଚେଷ୍ଟା କରିବୁ।
ଆଜି ଶହୀଦ ଦିବସ।
ଆଜି ଶହୀଦ ଦିବସ ପାଇଁ ଆମେ ଶହୀଦ ଦିବସ ପାଳନ କରିଥିଲୁ और ଆମେ ଆଜି ଶହୀଦ ଦିବସରେ ଆମେ ସ୍ମରଣ କରୁଛୁ ଆମ ସବୁ ଶହୀଦମାନଙ୍କୁ। ତାଙ୍କ ପାଇଁ ଆଜି ଆମେ ଏ ଦେଶରେ और ଯେଉଁ ସ୍ୱାଧୀନତା ପରେ ଯେଉଁ ବିକାଶ ହେଇଛି, ତାଙ୍କ ସାକ୍ରିଫାଇସ୍ ପାଇଁ ଆମେ ଆଜି ଅଛୁ और ତାଙ୍କ ସ୍ମୃତିକୁ ଧରିକି ଆମେ ରାଷ୍ଟ୍ର ନିର୍ମିତିରେ ସମସ୍ତ କାମ କରିବୁ।